ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 5281 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ 800। ରାଜ୍ୟରେ ଗତକାଲି କରୋନାରୁ 5281 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 800 ଆକ୍ରାନ୍ତ ସାମିଲ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,35,132ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 510 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 308, ବାଲେଶ୍ୱର 286, କେନ୍ଦ୍ରାପଡ଼ା 285, ମୟୂରଭଞ୍ଜ 276, ଅନୁଗୁଳ 253, ଭଦ୍ରକ 244, ପୁରୀ 231, ବୌଦ୍ଧ 231, ସୁନ୍ଦରଗଡ଼ 204, ଜଗତସିଂହପୁର 187, ଢେଙ୍କାନାଳ 169, କୋରାପୁଟ 144, ନବରଙ୍ଗପୁର 134, ନୟାଗଡ଼ 109, ବରଗଡ଼ 104, ରାୟଗଡ଼ା 103, କେନ୍ଦୁଝର 84, କନ୍ଧମାଳ 71, ମାଲକାନଗିରି 68, ସୁବର୍ଣ୍ଣପୁର 57, ବଲାଙ୍ଗୀର, ଗଞ୍ଜାମ ଓ ସମ୍ବଲପୁରରୁ 41 ଜଣ ଲେଖାଏଁ, ଗଜପତି 31, ଝାରସୁଗୁଡ଼ା 24, ଦେବଗଡ଼ 21, ନୂଆପଡ଼ା 15 ଓ ରାଜ୍ୟପୁରରୁ 151 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ମିଲ୍ରେ ଚଢ଼ାଉ, ଜଣେ ଗିରଫ। ଅପମିଶ୍ରଣକାରୀଙ୍କ ବିରୋଧରେ ପୁଲିସ ପୁରା ଆକ୍ସନ ମୋଡରେ ରହିଛି। ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗତକାଲି ଭଞ୍ଜନଗର ଥାନା ଅଧୀନ ଏନ୍ଏସି ରୋଡ ଗଳିରେ ଥିବା ଏକ ମିଲ୍ ଉପରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରେ ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଅପମିଶ୍ରିତ କରି ମିଲିଂ କରାଯାଉଥିବା ଅଭିଯୋଗରେ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ପୁଲିସ ଟିମ୍ ଚଢ଼ାଉ କରି ଜଣଙ୍କୁ ଗିରଫ କରିବା ସହ ହଳଦୀ ଗୁଣ୍ଡ, ଚାଉଳ ଗୁଣ୍ଡ, ଲଙ୍କାଗୁଣ୍ଡ ସହିତ ମେସିନ୍ ଏବଂ ଓଜନ ଯନ୍ତ୍ରକୁ ଜବତ କରିଛି। ଏନେଇ କେସ୍ ନମ୍ବର 252/21ରେ ଦଫା 271, 273, 420 ଏବଂ ଖାଦ୍ୟ ସୁରକ୍ଷା ଓ ମାନ ନିୟମ ସହ ଟ୍ରେଡ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ତଦନ୍ତକାରୀ ଅଧିକାରୀ ସମୀର କୁମାର ବେହେରା ସୂଚନା ଦେଇଛନ୍ତି। ଅପମିଶ୍ରଣ କରୁଥିବା ଅଭିଯୋଗରେ ବାବୁରାମ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ବନ୍ଦ ହେଲା ହରିଦ୍ୱାରରେ ହେବାକୁ ଥିବା ଗଙ୍ଗା ସ୍ନାନ। ବନ୍ଦ ହେଲା ହରିଦ୍ୱାରରେ ହେବାକୁ ଥିବା ଗଙ୍ଗା ସ୍ନାନ। ଜୁନ୍ 20 ଏବଂ ଜୁନ୍ 21ରେ ଗଙ୍ଗା ଦଶହରା ଏବଂ ନିର୍ଜଳା ଏକାଦଶୀ ଅବସରରେ ଅନୁଷ୍ଠିତ ହେବାକୁ ଯାଉଥିବା ଗଙ୍ଗା ସ୍ନାନକୁ କରୋନା ମହାମାରୀ କାରଣରୁ ରଦ୍ଦ କରିଦିଆଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ହେତୁ ଭକ୍ତମାନେ ବହୁ ସଂଖ୍ୟାରେ ହରିଦ୍ୱାରକୁ ଆସୁଥିବା ଦେଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବରିଷ୍ଠ ପୁଲିସ ଅଧୀକ୍ଷକ ଡି ସେଣ୍ଟିଲ ଅବୁଦାଇ କୃଷ୍ଣରାଜ ଏସ୍ କହିଛନ୍ତି ଯେ ଜୁନ୍ 20 ଏବଂ 21ରେ ବାହାର ରାଜ୍ୟରୁ ଭକ୍ତମାନେ ହରିଦ୍ୱାରକୁ ଆସିବା ଉଚିତ ନୁହେଁ। କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଥିବାରୁ ଲୋକମାନେ ଘରେ ରହିବା ଉଚିତ। ଗଙ୍ଗା ଦଶହରା ଏବଂ ନିର୍ଜଳା ଏକାଦଶୀ ସ୍ନାନ ପର୍ବରେ ହରକି ପୌରୀ ଘାଟରେ ଏକ ସାଙ୍କେତିକ ସ୍ନାନ ହେବ। ପରବର୍ତ୍ତୀଟି ହେଲା, 9 ବର୍ଷ ତଳର ହତ୍ୟା ମାମଲା ତଦନ୍ତ ଆରମ୍ଭ। ଚନ୍ଦକା ପୁଲିସର ଚାରିଜଣିଆ ଟିମ୍ ପହଞ୍ଚିଲା କାମାକ୍ଷାନଗର। ଦୀର୍ଘ 9 ବର୍ଷ ପୂର୍ବରୁ ହୋଇଥିବା ହତ୍ୟାକାଣ୍ଡର ତଦନ୍ତ ପାଇଁ ପୁଲିସ ତତ୍ପରତା ଦେଖାଇଛି। 2012 ମସିହା ମେ 12 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଥାନା ଗୋଠପାଟଣାର ଏକ ଆମ୍ବ ବଗିଚାର ଏକ ବୁଦାରୁ ମିଳିଥିଲା ଜଣେ ଅଚିହ୍ନା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ। ମହିଳାଙ୍କ ବୟସ 25ରୁ 30 ହେବ ବୋଲି ଅନୁମାନ କରାଯାଇଥିଲା। କୌଣସି ଅଭିଯୋଗ ନ ହେବାରୁ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କୁ ପଥରରେ ଛେଚି ହତ୍ୟା ହୋଇଛି ବୋଲି ଜଣାପଡ଼ିଥିଲା। 2015 ମସିହା ଜାନୁଆରୀ 19 ତାରିଖରେ 12/15 ନମ୍ବର ଏକ ମାମଲା ରୁଜୁ ହେଲା। କିନ୍ତୁ ଆଜି ଯାଏଁ ଏହି ଘଟଣା ରହସ୍ୟ, ମହିଳାଙ୍କ ପରିଚୟ ଉନ୍ମୋଚନ ହୋଇନାହିଁ। ସେତେବେଳେ ମୃତଦେହ ନିକଟରେ ଏକ ପଲିଥିନ୍ ବ୍ୟାଗରେ କିଛି ଲୁଗା ଓ କପଡ଼ା ମିଳିଥିଲା। ଏହି ଟିମ୍ରେ ଚନ୍ଦକା ଆଇଆଇସି ନେତୃତ୍ୱ ନେଉଛନ୍ତି। ମହିଳାଙ୍କ ସମ୍ପର୍କରେ କିଛି ଜାଣିଥିଲେ ଆଇଆଇସିଙ୍କ ମୋବାଇଲ ନମ୍ବର 8280338323 ବା 9438849959 କିମ୍ବା ଜୋନ୍ ଏସ୍ପି ମୋବାଇଲ ନମ୍ବର 8280338296ରେ ଜଣାଇବାକୁ ପୁଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଲକଡାଉନ ହଟାଇଲେ ତେଲେଙ୍ଗାନା ସରକାର, ହଟିଲା ସମସ୍ତ କରୋନା କଟକଣା। ଅନେକ ଦିନର ବ୍ୟବଧାନ ପରେ ଲକଡାଉନ ହଟାଇଛନ୍ତି ତେଲେଙ୍ଗାନା ସରକାର। ଦ୍ୱିତୀୟ ଲହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହୋଇଥିବା ବେଳେ ଏହାକୁ ନଜରରେ ରଖି ତେଲେଙ୍ଗାନା ସରକାର ସମସ୍ତ କରୋନା କଟକଣାକୁ ହଟାଇ ଦେଇଛନ୍ତି। ସରକାର ଲକଡାଉନ ସମୟରେ ଲାଗୁ ହୋଇଥିବା ସମସ୍ତ ପ୍ରକାର ନିୟମାବଳୀକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହୋଇଛି, ପଜିଟିଭିଟି ହାର ହ୍ରାସ ପାଇଛି ଏବଂ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ଦେଇଥିବା।
ଥିବା ରିପୋର୍ଟକୁ ଯାଞ୍ଚ କରି ଲକଡାଉନ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫେସବୁକରେ ପୋଷ୍ଟ କରିଛି। ପରବର୍ତ୍ତୀଟି ହେଲା ଡାଲି ଦାମରେ ହ୍ରାସ। ଡାଲି ଦାମକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହ ମିଶି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଫଳରେ ହରଡ଼, ମୁଗ ଓ ବିରି ଦାମ ନିୟନ୍ତ୍ରଣ ମଧ୍ୟକୁ ଆସିଥିବା ବେଳେ ଦାମ କମିବା ଧାରା ମଧ୍ୟ ଆରମ୍ଭ ହୋଇଛି। ଡାଲି ବ୍ୟବସାୟ ସହିତ ଜଡ଼ିତ ଥିବା ବିଭିନ୍ନ ଅଂଶୀଦାର ଯଥା ମିଲ୍, ବ୍ୟବସାୟୀ, ଆମଦାନୀକାରୀମାନଙ୍କୁ ଡାଲି ଷ୍ଟକ୍ ଘୋଷଣା କରିବାକୁ କୁହାଯାଇଛି। ସାପ୍ତାହିକ ଭିତ୍ତିରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଡାଲି ମୂଲ୍ୟ ଉପରେ ନଜର ରଖୁଛନ୍ତି। ପ୍ରଥମ ଥର ଲାଗି ଦେଶରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଥ୍ୟ ଆଦାନ ପ୍ରଦାନକୁ ସହଜ କରିବା ଲାଗି ଏକ ପୋର୍ଟାଲ ଖୋଲାଯାଇଛି। ସବୁ ଅଂଶଦାରୀଙ୍କୁ ସେହି ପୋର୍ଟାଲରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା କୁନି ପିଲାର ମୂଲ୍ୟ 10,000 ଟଙ୍କା। ଭୁବନେଶ୍ୱର ମାଳିସାହିରୁ ଶିଶୁ ବିକ୍ରି ଅଭିଯୋଗ ଘଟଣା ପରେ ପିଲାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ରାଜଧାନୀରେ ବିକ୍ରି ହୋଇଥିବା ନବଜାତ ଶିଶୁକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିବା ପରର ଏ ହେଉଛି ଦୃଶ୍ୟ। ମାତ୍ର 24 ଘଣ୍ଟା ମା ହେବାକୁ ସୁଯୋଗ ପାଇଥିଲେ ସାମେଦୁନ ବିବି। ହେଲେ ଚାଇଲ୍ଡ ଲାଇନ୍ ଛୁଆକୁ ନେଇଯିବା ପରେ ପୁଣି ତାଙ୍କ କୋଳ ଖାଲି ହୋଇଯାଇଛି। ସାମେଦୁନ କୋଳରେ ଥିବା ଏହି 10 ଦିନର ନବଜାତକକୁ 10,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଛୁଆ ବିକ୍ରି ଘଟଣାରେ ସାମ୍ନାକୁ ଆସିଛି ଦୁଇଟି ମାର ଭିନ୍ନ କାହାଣୀ। ଏପଟେ ଜନ୍ମଦାତ୍ରୀ ମା ଦାରିଦ୍ର୍ୟର ତାଡ଼ନା ଯୋଗୁଁ କୁନି ପୁଅର ଲାଳନ ପାଳନ ଦାୟିତ୍ୱ ତୁଲାଇବାକୁ ଅସମର୍ଥ। ସେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଓଳି ପେଟ ଭରି ଖାଇବା ମଧ୍ୟ ସବୁଦିନ ମିଳେନି। ଫଳରେ ମାତୃତ୍ୱର ଆନନ୍ଦ ତାଙ୍କ ପାଇଁ ଫିକା ପଡ଼ିଯାଇଛି। ଅନ୍ୟପଟେ ମାତୃତ୍ୱ ପାଇଁ ବିକଳ ହେଉଥିବା ସାମେଦନଙ୍କୁ 10,000 ଟଙ୍କା ଦେଇ ନବଜାତକକୁ ଘରକୁ ନେଇଯାଇଥିଲେ। ପରବର୍ତ୍ତୀଟି ହେଲା ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରାକୁ ନେଇ ତେଜିଲା ରାଜନୀତି। ସଂସ୍କୃତି ଓ ପରମ୍ପରା ବଜାୟ ରଖିବାକୁ ବିଜୟ ମହାପାତ୍ରଙ୍କ ଦାବି। ରଥ ଉପରେ ନୀତିକାନ୍ତି କରିବା ସପକ୍ଷରେ ରଖିଲେ ମତ। ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରାକୁ ନେଇ ରାଜ୍ୟ ସରକାର ସବୁଜ ସଂକେତ ମିଳିବା ପରଠାରୁ ଯେଉଁ ଆଶଙ୍କା କରାଯାଉଥିଲା, ସେଇଆ ହୋଇଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଉ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ଦାବି ଜୋର ଧରିଛି। ବାରିପଦାରେ ଲୋକ ରାସ୍ତାକୁ ଓହ୍ଲାଇ ଦାବି କରିଥିବା ବେଳେ କେନ୍ଦ୍ରାପଡ଼ା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେବାୟତ। ଆଉ ଏସବୁ ଭିତରେ ରଥଯାତ୍ରାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କରୋନା କଟକଣା ଭିତରେ ଶ୍ରୀକ୍ଷେତ୍ର ଭଳି କେନ୍ଦ୍ରାପଡ଼ା ଓ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା କରିବାକୁ ଦାବି ପରେ ପ୍ରସଙ୍ଗ ଆହୁରି ତେଜିଛି। ସଂସ୍କୃତି ଓ ଇତିହାସକୁ ସମ୍ମାନ ଜଣାଇ କୋଭିଡ କଟକଣାରେ ପୁରୀ ଭଳି ରାଜ୍ୟର ପାଞ୍ଚଟି କ୍ଷେତ୍ରରେ ରଥ ଉପରେ ଠାକୁରଙ୍କ ନୀତି ସମ୍ପାଦନ କରିବାକୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା କରୋନା ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ମୃତ ପରିବାରଙ୍କୁ କେନ୍ଦ୍ରୀୟ ପାଣ୍ଠିରୁ ସହାୟତା ଦିଆଯିବା ସମ୍ପର୍କରେ ଶ୍ୱେତପତ୍ର ଦାବି କଲେ ବିଜେପି ବିଧାୟକ ମୋହନ ମାଝୀ। କରୋନା ମୃତ୍ୟୁକୁ ନେଇ ରାଜନୀତି ତେଜିବାରେ ଲାଗିଛି। କରୋନା ଜନିତ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ବିଜେପି ବିଧାୟକ ଦଳ। ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଓ ସରକାରଙ୍କ କୋଭିଡ ମୃତ୍ୟୁ ତଥ୍ୟରେ ତାଳମେଳ ନାହିଁ। ଦ୍ୱିତୀୟ ଲହରରେ ରାଜ୍ୟରେ କେତେ ଜଣଙ୍କ ଜୀବନ ଯାଇଛି, ତାହାର ତଦନ୍ତ ପରେ ପ୍ରକୃତ ସଂଖ୍ୟା ବାହାର କରି ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛି ବିଜେପି। ସେହିପରି କରୋନାରେ ବାପା ମା ହରାଉଥିବା ଅନାଥ ଶିଶୁଙ୍କୁ କେନ୍ଦ୍ରୀୟ ସହାୟତା ମିଳୁଥିବା ନେଇ ଶ୍ୱେତପତ୍ର ପ୍ରକାଶ କରାଯାଉ ବୋଲି ବିଜେପି କହିଛି। ପରବର୍ତ୍ତୀଟି ହେଲା ଟିକାର ଦୁଇଟି ଡୋଜ୍ ନେବା ପରେ ବି କାହିଁକି ହେଉଛି ସଂକ୍ରମଣ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପରିବେଶରେ ସଂକ୍ରମଣ ଥିବାରୁ ହେଉଛି ସଂକ୍ରମଣ। ହେଲେ ଟିକା ନେବା ପରେ କମୁଛି ସିଭିଅରିଟି। ଦୁଇ ଡୋଜ୍ ଟିକା ପରେ କାହିଁକି ହେଉଛି ସଂକ୍ରମଣ ଓ କାହିଁକି ହେଉଛି ମୃତ୍ୟୁ? ଏହି ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କିଛି ଦିନ ମଧ୍ୟରେ ରାଜ୍ୟରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ ସାହୁ, ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏମାନେ ଦୁଇ ଡୋଜ୍ ଟିକା ନେଇଥିବା ବେଳେ ସଂକ୍ରମିତ ହେଲେ ଏବଂ ଗୁରୁତର ହୋଇ ପ୍ରାଣ ହରାଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଟିକା ନେବା ପରେ କାହିଁକି ଆବଶ୍ୟକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇପାରିଲା ନାହିଁ? ନା ଶରୀରରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତିଠାରୁ ଶକ୍ତିଶାଳୀ ହୋଇଗଲା କରୋନା ଭୂତାଣୁ? ଏନେଇ ସଠିକ ଉତ୍ତର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। କାରଣ ଖୋଜିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି ସରକାରଙ୍କ ଗଠିତ ବୈଷୟିକ କମିଟି। ପରବର୍ତ୍ତୀଟି ହେଲା ଭବାନୀପାଟଣାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏକବିଂଶ ଶତାବ୍ଦୀରେ କଳାହାଣ୍ଡିର ରୂପାନ୍ତର ଉଲ୍ଲେଖନୀୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡିର ଭବାନୀପାଟଣାଠାରେ ବେଦାନ୍ତ ଗ୍ରୁପ ସହଯୋଗରେ ନିର୍ମିତ ଏକ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏଥିରେ 16ଟି ଆଇସିୟୁ ଓ 16ଟି ଏଚଡିୟୁ ଶଯ୍ୟା ସହିତ ଏକ ସ୍ୱତନ୍ତ୍ର ଶିଶୁ ଚିକିତ୍ସା ୱାର୍ଡ ମଧ୍ୟ ରହିଛି। ଏଥିରେ ସମସ୍ତ ପ୍ରକାର ଆଧୁନିକ ଚିକିତ୍ସା ଉପକରଣ ରଖାଯାଇଛି। ଏହାଦ୍ୱାରା କଳାହାଣ୍ଡି ଓ ଆଖପାଖ ଅଞ୍ଚଳର ଲୋକମାନେ ଉନ୍ନତ ମାନର କୋଭିଡ ଚିକିତ୍ସା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ହସ୍ପିଟାଲ ପାଇଁ ବେଦାନ୍ତ ଗ୍ରୁପ ତଥା ଏହାର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କୁ ଧନ୍ୟବାଦ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ହସ୍ପିଟାଲରେ ଚିକିତ୍ସା ଠାରୁ ଆରମ୍ଭ କରି ରୋଗ ନିରୂପଣ, ଔଷଧ, ଖାଦ୍ୟ ଆଦି ସବୁ ମାଗଣାରେ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ଏକବିଂଶ ଶତାବ୍ଦୀର କଳାହାଣ୍ଡି ବିଂଶ ଶତାବ୍ଦୀର କଳାହାଣ୍ଡି ଠାରୁ ବହୁତ ଆଗକୁ ଯାଇପାରିଛି। ପରବର୍ତ୍ତୀଟି ହେଲା ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଡ୍ୟୁଟି ବେଳେ ପ୍ରାଣ ହରାଇଥିବା ଛଅ ଯବାନ ଓ ପୁଲିସ କର୍ମଚାରୀଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା। ଦିଲ୍ଲୀ ସରକାର ରାଜ୍ୟର ଛଅଟି ପରିବାରକୁ 1 କୋଟି ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଡ୍ୟୁଟିରେ ଥାଇ ପ୍ରାଣ ହରାଇଥିବା ଯବାନ, ପୁଲିସ ଓ ସିଭିଲ ଡିଫେନ୍ସ କର୍ମଚାରୀଙ୍କ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଶନିବାର ଦିନ ଏଭଳି ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବକ ଯେଉଁ ଛଅଟି ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ, ସେମାନଙ୍କ ମଧ୍ୟରେ ରହିଛନ୍ତି ତିନି ଜଣ ଏୟାରଫୋର୍ସ କର୍ମଚାରୀ, ଦୁଇ ଜଣ ଦିଲ୍ଲୀ ପୁଲିସ କର୍ମଚାରୀ ଓ ଜଣେ ସିଭିଲ ଡିଫେନ୍ସ କର୍ମଚାରୀଙ୍କ ପରିବାର। ପରବର୍ତ୍ତୀଟି ହେଲା ଅନଲକ୍ ପ୍ରକ୍ରିୟାକୁ ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର। କଟକଣା କୋହଳ ହେଲେ ବି କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବାକୁ ପରାମର୍ଶ। କରୋନା ସଂକ୍ରମଣ କମୁଥିବାରୁ ପର୍ଯ୍ୟାୟକ୍ରମେ ଲକଡାଉନ କଟକଣାକୁ କୋହଳ କରୁଛନ୍ତି ବିଭିନ୍ନ ରାଜ୍ୟ। ହେଲେ ଏହି ଅନଲକ୍ ପ୍ରକ୍ରିୟାକୁ ନେଇ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକମାନେ ଯେମିତି କୋଭିଡ କଟକଣାକୁ ସଠିକ ଭାବେ ପାଳନ କରିବେ, ତା ଉପରେ ସତର୍କ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର। କଟକଣା କୋହଳ ହେବା ପରେ ବଜାର ଓ ଅନ୍ୟ ସ୍ଥାନମାନଙ୍କରେ ଲୋକ ଗହଳି ହେବାର ଆଶଙ୍କା ରହିଛି। ଏହାକୁ ନଜରରେ ରଖି ଲକଡାଉନ କୋହଳ କରୁଥିବା ରାଜ୍ୟମାନେ କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବା ସହ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବାକୁ କହିଛି କେନ୍ଦ୍ର। ପରବର୍ତ୍ତୀଟି ହେଲା ଡାକ୍ତରଙ୍କ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ, କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଦେଲା ଅନୁମତି। ଡାକ୍ତରଙ୍କ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ, ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସମସ୍ତ ରାଜ୍ୟକୁ ଏଭଳି କହିଛି କେନ୍ଦ୍ର। ଆକ୍ରମଣକାରୀଙ୍କ ବିରୋଧରେ ମହାମାରୀ ଆକ୍ଟ 2020 ଲଗାଇବା ପାଇଁ କହିଛି କେନ୍ଦ୍ର। କୋଭିଡ ମହାମାରୀ ବେଳେ ବିଭିନ୍ନ ରାଜ୍ୟର ଡାକ୍ତରଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସିଥିଲା। ଏଥିସହ ଡାକ୍ତରଙ୍କ ବିରୋଧରେ ଆକ୍ରମଣକୁ ମଧ୍ୟ ବିରୋଧ କରିଥିଲା ଡାକ୍ତର ସଂଘ। ଏହାପରେ କେନ୍ଦ୍ର ଗୃହ ବିଭାଗ ମାମଲାକୁ ଗୁରୁତ୍ୱର ସହ ନେଇଛି। ଏହାକୁ ନେଇ ଗତକାଲି ଗୃହ ସଚିବ ଅଜୟ ଭଲ୍ଲା କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଭାଲ୍ଲା କେନ୍ଦ୍ର ରାଜ୍ୟ ସରକାରଙ୍କୁ ଲେଖିଥିବା ଚିଠିରେ କହିଛନ୍ତି, କୋଭିଡ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧମକ ଦେବା ତାଙ୍କ ମନୋବଳକୁ ଦୁର୍ବଳ କରିପାରେ। ଏହା ମନ ଭିତରୁ ତାଙ୍କୁ ଭୟଭୀତ କରିପାରେ। ଏଭଳି ହେଲେ ଯେଉଁମାନେ ପ୍ରତିଦିନ ଚିକିତ୍ସା କରୁଛନ୍ତି, ସେମାନଙ୍କ ପେଶାକୁ ପ୍ରଭାବିତ କରିପାରେ। ପରବର୍ତ୍ତୀଟି ହେଲା ରାଜ୍ୟରେ 2 ଲକ୍ଷ କୋଭିଡ ଯୋଦ୍ଧା ନେଇନାହାନ୍ତି କରୋନା ଟିକା। ମହାମାରୀ କୋଭିଡ ବିରୋଧରେ ଲଢ଼େଇକୁ ଜୋରଦାର କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। ତାପରେ ସମ୍ମୁଖ ଯୋଦ୍ଧା ଓ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇଥିଲା। ହେଲେ ଦୁଃଖର ବିଷୟ, ଯେଉଁ କୋଭିଡ ଯୋଦ୍ଧାଙ୍କୁ ପ୍ରଥମ ପର୍ଯ୍ୟାୟରେ କରୋନା ଟିକା ଦିଆଯାଇଥିଲା, ସେମାନଙ୍କ ଭିତରୁ ଅନେକ ଟିକା ନେଇନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ସୁଦ୍ଧା ରାଜ୍ୟରେ 2 ଲକ୍ଷ କୋଭିଡ ଯୋଦ୍ଧା କରୋନା ଟିକା ନେଇନାହାନ୍ତି। ଟିକା ନେଇନଥିବା 2 ଲକ୍ଷ କୋଭିଡ ଯୋଦ୍ଧାଙ୍କ ଭିତରୁ 1,36,170 ଜଣ ସ୍ୱାସ୍ଥ୍ୟକର୍ମୀ ରହିଥିବା ବେଳେ 61,047 ଜଣ ସମ୍ମୁଖ ଯୋଦ୍ଧା ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛି। ଏଥିସହ ତୁରନ୍ତ ଟିକାକରଣ ବାବଦରେ 20 ଜୁନ ସୁଦ୍ଧା ସମସ୍ତ ପଦକ୍ଷେପ ନେବାକୁ ଚିଠିରେ କୁହାଯାଇଛି।